ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ଡି ଟେକ୍ ଓଡ଼ିଶାରେ। ଏହି ଅଧ୍ୟାୟରେ ଆମେ ଆପଣଙ୍କ ପାଇଁ ରଖିଛୁ ନୂଆ ନୂଆ ପ୍ରଶ୍ନ ସହିତ ତାହାର ଉତ୍ତର। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଜାଣିପାରିବେ। ସାଙ୍ଗମାନେ, ଆପଣ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତେବେ ଦର୍ଶକ ବନ୍ଧୁ, ଦେଖିବା ଚାଲନ୍ତୁ ଆଜିର ପ୍ରଶ୍ନ ଏବଂ ଉତ୍ତର। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନଟି ରହିଛି, କେଉଁ ଲାଇଟ୍ ଜଳେ ନାହିଁ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ସନଲାଇଟ୍, ଯାହାକି ଏକ ସାବୁନ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ବେଳେ କଷା, ପାଚିଗଲେ ମିଠା, ମୋ ପତ୍ର ଔଷଧ ଅଟେ, କୁହ ତେବେ ମୋ ନାଁଟା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ପିଜୁଳି, ଯାହା କଞ୍ଚା ବେଳେ କଷା ଲାଗିଥାଏ, ପାଚିଗଲେ ମିଠା ଲାଗିଥାଏ ଏବଂ ଏହାର ପତ୍ର ଔଷଧ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟ ରାଜ୍ୟର ରାଜଧାନୀର ନାମ କ'ଣ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଗାନ୍ଧୀନଗର, ଯାହା ଗୁଜୁରାଟ ରାଜ୍ୟର ରାଜଧାନୀ ଅଟେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କିଏ ବନ୍ଦ ହୋଇଗଲେ ସବୁ ଅନ୍ଧାର ହୋଇଯାଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆଖି। ଆଖି ବନ୍ଦ ହୋଇଗଲେ ସବୁ ଅନ୍ଧାର ଦିଶିଥାଏ। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଜ୍ୟର ନାମ କ'ଣ ଅଟେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ବିହାର, ଯାହାକି ଭାରତର ପ୍ରଥମ ରାଜ୍ୟ ଅଟେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏମିତି କେଉଁ ପ୍ରାଣୀ ଅଛି ଯିଏ କେବେ ମଧ୍ୟ ମରିନଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଜେଲିଫିସ୍, ଯିଏ କେବେ ମଧ୍ୟ ମରିନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ହାତୀର ଜୀବନକାଳ କେତେ ବର୍ଷ ହୋଇଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି 80ରୁ 100 ବର୍ଷ। ଗୋଟିଏ ହାତୀ 80ରୁ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଅଛି, କେଉଁ ଜୀବ ଆଘାତ ପାଇଲା ପରେ ମନୁଷ୍ୟ ପରି କାନ୍ଦିଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଭାଲୁ, ଯିଏକି ମନୁଷ୍ୟ ପରି କାନ୍ଦିଥାଏ। ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ କେଉଁଠି ଅଛି? ଦର୍ଶକ ବନ୍ଧୁ, ଏହାର ଉତ୍ତର ମାତ୍ର 5 ସେକେଣ୍ଡ ମଧ୍ୟରେ ଦେଖିବା। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ରାଜଘାଟ, ଦିଲ୍ଲୀରେ ଅଛି। ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ଦିଲ୍ଲୀର ରାଜଘାଟ ଠାରେ ଅଛି। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୁଁ ନଥିଲେ କେହି ଚଢ଼ିପାରିବେନି, ମୁଁ କିଏ? ତେବେ ଦର୍ଶକ ବନ୍ଧୁ, ମୁଁ ହେଉଛି ସିଡ଼ି। ସିଡ଼ି ନଥିଲେ ଆପଣ କେବେ ଉପରକୁ ଯାଇପାରିବେନି। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ମୁଦ୍ରାର ନାମ ଟଙ୍କା କିଏ ରଖିଥିଲେ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ଜଣାଇବାକୁ ଅନୁରୋଧ। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମନୁଷ୍ୟର ସବୁଠାରୁ ଅଧିକ ଡିଏନ୍ଏ କେଉଁ ପ୍ରାଣୀଠାରେ ଦେଖିବାକୁ ମିଳିଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ମାଙ୍କଡ଼। ମାଙ୍କଡ଼ଠାରେ ମନୁଷ୍ୟର ସବୁଠାରୁ ଅଧିକ ଡିଏନ୍ଏ ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ରାତି ବାସ୍ନା ହୋଇଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଗୁଜୁରାତି। ଆପଣ ଦେଖିଥିବେ, ଗୁଜୁରାତି ଏକ ଜିନିଷ ଅଛି ଯାହା ବାସ୍ନା ହୋଇଥାଏ। I Hope ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଆମକୁ ମତାମତ ଦେଇପାରିବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆପଣ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।